ତ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ଦେଖନ୍ତୁ, ମୁଁ ଗାଧେଇକି ଆଇଲା ବେଳକୁ ମୋ ଝିଅ କ'ଣ କରୁଛି ଦେଖି।
ଆରେ ଝିଅ, ସ୍ପଞ୍ଜଟା ଦେ।
ସେ ଗୋଟେ ପାଠ ପଢୁଛି, ମୁଁ ଦଉଛି। କ'ଣ ତୁ ପଢି ପାରୁଛୁ ପେପର?
ବସିକି ବକିବାର ରବିବାର।
ତ ଫ୍ରେଣ୍ଡସ୍, ଦେଖିପାରୁଥିବେ, ଏଠି ଆଜି ସିମେଇ ବନେଇ ଦେଇଛି ଝିଅ ପାଇଁ ଟିଫିନରେ। ବୋଉ ମୁଁ ଆଜି ଏକୁଇ ଖାଇବୁ। ତ ହାଇ ଫ୍ରେଣ୍ଡସ୍, କେବଳ ସକାଳେ ଯେତେବେଳେ ମାନେ କବାଟ ଖୋଲିଲି, ମୋ ଝିଅ ତ ସକାଳେ କ'ଣ କରିଛି ନା, ଝିଅ ମୁଁ ଗାଧେଇକି ଆସିଲା ବେଳକୁ ପେପର ଧରିକି ଏମିତି ବସିକି ଷ୍ଟାଇଲରେ, ମାନେ ବୁଢ଼ା ବୁଢ଼ୀ ଲୋକଙ୍କ ଭଳିଆ ପଢୁଛି। ଏଇଟା ସହଜେ ବୁଢ଼ୀଟା ପଢୁଛି। ମୋତେ ଦେଖିକି ବହୁତ ଖୁସି ଲାଗିଲା। ମୁଁ ତାକୁ ରେକର୍ଡ଼ିଂ କରିଥିଲି, ତ ଆଉ କିଛି ଭିଡ଼ିଓ ବନେଇ ନଥିଲି। ଏବେ ଠାକୁରଙ୍କଠି ପାଣି ଦେଇକି, ଚଉରା ମୂଳେ ପାଣି ଦେଇକି, ଏ ଠାକୁରଙ୍କୁ ଫୁଲ ପାଣି ଦେଇକି ସବୁ ଆସିଲି। ସମସ୍ତେ ଚା ପିଇ ସାରିଲେଣି। ଚାଲନ୍ତୁ ଫ୍ରେଣ୍ଡସ୍, ଲାଇନଟା କାଲି ପଳେଇଥିଲା, ତ ଆଜି କାଲି ଯିବ। ଆକ୍ୱାଗାର୍ଡ଼ରେ ମୁଁ ପାଣି ଭର୍ତ୍ତି କରିଦେଉଛି। ତ ଏଇ ଟାଇପ୍ର ରହିଲା କାମ। ମୁଁ ଆଉ କ'ଣ କରୁଛି କ'ଣ ନାହିଁ ଦେଖେଇବି। ଆଜି ଭାତ ରାନ୍ଧିକି ପଖାଳି ଦେଇକି ଶାଗ, କଲରା ଭଜା ଏଇ ଟାଇପ୍ର କ'ଣ କରିଦେବି। ମୁଁ ଯାହା କରିବି ସେ। ମୋ ଝିଅ ଯେମିତି ବି ଫେସ୍ରେ ଥାଉ, ଯାହା ଥାଉ, କ୍ୟାମେରା ଅନ୍ ହେଲେ ନା ସେ ହସିବ, ପୋଜ୍ ଦେବା ଷ୍ଟାର୍ଟ କରିଦେବ, ନାଇଁ କି? ଲୁଗା ଖାନି ଜାଣିବାର ଟା ଶୁନି ସୁନା ଝିଅଟା। ତ ଦେଖିପାରୁଥିବେ ଫ୍ରେଣ୍ଡ, ସେଠି ସୁଜି ବନେଇଛି, କାରଣ ବୋଉ ମନା କଲେ ସେ ସିମେଇ ଖାଇବେନି, ସେ ସୁଜି ଖାଇବେ। ତ ଫ୍ରେଣ୍ଡସ୍, ଏବେ ଭାତ ଗାଳି ଦେଇକି ଆସିଲି। ମୋ ଝିଅର ଚୁଟି ବନେଇବା ଗୋଟେ କ'ଣ ପସନ୍ଦ କେଜାଣି, ସେ ଦିନ ରାତି ଏ ଗାମୁଛାଟାକୁ ଚୁଟି କରିକି ବୁଲୁଥିବ। ତ ସିଏ ବି ଗାଧେଇକି ପଳେଇ ଆସିଲା। ସେ କ'ଣ ଡ୍ରେସ୍ ଓଦା ହେଇଗଲା, କହିଲା ମାମା ଗାଧେଇ ଦେ। ମୁଁ କହିଲି ହଉ, ଗାଧେଇ ପଡ଼େ। ସେ ତାର ବସିକି ଏଠି ପାଠ ପଢୁଛି। ଆଉ ମୋର ଦେଖିପାରୁଥିବେ, ବ୍ଲାଉଜ ତ ହେଇଯାଇଛି, ୟାର ସବୁ ହେମିଂ କାମ ସବୁ କରିବି, ମାନେ ହାତ କାମ। ଏବେ ସିଲେଇ ବନ୍ଦ କରିଦେଇକି ଏସବୁ ହାତ କାମ ଯେତକ ପଡ଼ିକି ରହିଛି ସବୁ ସରିବ। ଲେଖେ, ବକ୍ସ ଭିତରେ ଲେଖେ, ବାହାରେ ଲେଖେନି। ତ ହାତ କାମ ଗୁଡ଼ାକ ମୁଁ ଜାଣିକି ରଖିଥାଏ, ଝିଅକୁ ପଢ଼ିଲା ବେଳେ କି ବସିଲା ବେଳେ ସେଇ ସବୁ କାମ କମ୍ପ୍ଲିଟ୍ କରିବି ବୋଲି। ତ ଚାଲନ୍ତୁ ଫ୍ରେଣ୍ଡସ୍, କାମ ସାରିଦିଏ। ଫ୍ରେଣ୍ଡସ୍, କିଛି ବି ସେୟାର କରିନଥିଲି। ଏଠି ସନ୍ତୁଳା ବନେଇଛି, ଆଉ ଟିକେ ବଡ଼ିଟା ମାନେ ଫୁଟି ଉପରେ ପକେଇଛି, କୁଡ଼କୁଡ଼ିଆ ଲାଗି ବଢ଼ିଆ ଲାଗୁଥିଲା। ଆଉ ଗୋଟେ ଥର କରିଥିଲି, ସେଥିପାଇଁ ଆଜି ମୋ ପାଇଁ ଏଇ ସନ୍ତୁଳାଟା ସ୍ପେଶାଲ ବନେଇଛି। ତାପରେ ଏଠି ଶାଗ ଖରଡ଼ା ବନେଇଛି, କାରଣ ଶାଗ ଖରଡ଼ା ଏସବୁ ମୁଁ ଖାଇପାରିବିନି, ମାନେ ଚାଖି ବି ଖାଇବିନି, ତାକୁ ହିନି ଖାଇପାରିବିନି, ସନ୍ତୁଳା ହିନି ଖାଇଦେବି। ପଖାଳ ଭାତ, ଭାତ ପଖାଳ ହେଇଛି, ମୋର ପଖାଳ, ସେମାନଙ୍କର ସବୁ ଚାଇଁ ପଖାଳ। ଏଠି ତାଙ୍କର କଲରା ଆଳୁ ଭାଜିଛି, ଆଉ ଏଠି ଚିଙ୍ଗୁଡ଼ି ପିଆଜ ସବୁ ଭଜା ହେଇଛି। ତ ଚାଲୁ ଆମେ ଖାଇବାକୁ। ସୋନୁ କଥା ଟିକେ ଦେଖିଦିଅନ୍ତୁ। ଆକ୍ଚୁଆଲି ସୋନୁ ପକେଟରେ 10 ଟଙ୍କା ଥିଲା, ଯୋଉଟାକି ୱାସିଂ ମେସିନରେ ସଫା ହେଇଯାଇଥିଲା। ତ ମୁଁ କହିଲି ତାକୁ ଶୁଖେଇ ଦେବାକୁ, ସେ ଶୁଖେଇଛି। ଯାହା ହଉ ମେଘ ପବନ ହେଇନି, ନହେଲେ ଉଡ଼ିକି କୁଆଡ଼େ ଯାଇଥାନ୍ତା। ତ ଏଠି ମୋର ଏବେ ମୁଁ ମାନେ ସନ୍ଧ୍ୟା ଦେଇକି ଆସିକି ଯେତେବେଳେ ଏଇ ବାରିପଟକୁ ଛିଡ଼ା ହେଇକି ଅନେଇ ଦେଲା ଆସିକି 10 ଟଙ୍କା ଶୁଖା ହେଇଛି ଆମର, ଭୁଲି ଯାଇଛି, ଯାଉଛି ଲୁଚେଇକି ଥୋଇଦେବି। ମୁଁ କହିବି ମୁଁ ଜାଣିନି। ଭଗବାନ, ପକେଟରେ ପଶା ହେଇଛି, ୱାସିଂ ମେସିନରେ ସଫା ସରିଲାଣି। ହଉ, ଏବେ ଇଭିନିଂ ଟାଇମ୍, ମାନେ ସନ୍ଧ୍ୟା ଦେଇକି ମୁଁ ପଳେଇ ଆସିଲି। ଘର ଝାଡ଼ୁ, ବାସନ ମଜା ସବୁ କିଛି ସରିଯାଇଛି। ବାସନ ସଜାଡ଼ିନି, ଯାଉଛି ସଜାଡ଼ି ଦେବି। ଆଉ ରାତିରେ କ'ଣ ରୋଷେଇ ହବ ଭାବିଥିଲି ସୋଲା ବୁଟ ତରକାରୀ, ଆଉ ସେଠି କ'ଣ କଦଳୀ, ଯୋଉ ବାରି କଦଳୀ ଗୁଡ଼ା ଥିଲା, ସେଟା ତ ନୁତୁରି ଗଲାଣି, ତାକୁ ସବୁ ଇଏ କରିଦେବି, ଅଟା ଚକୁଳି କରିଦେବି। ପ୍ରୋଗ୍ରାମ ସେୟା ଥିଲା, କିନ୍ତୁ ଏବେ କ୍ୟାନସଲ ହେଲା। ରୁଟି କରିଦେବି। ସେମାନେ କ'ଣ ଅଣ୍ଡା ଆମଲେଟ୍ ସବୁ ଖାଇବେ, ଅପାହାର ସବୁ ତ ଅଣ୍ଡା ଆମଲେଟ୍ ଖାଇବେ, ରୁଟି ଅଣ୍ଡା ଆମଲେଟ୍ ଏ ଆଉ କ'ଣ ତାଙ୍କର ହବ କରିଦେଲେ କାମ ସରିଲା ମୋର। ଚାଲନ୍ତୁ କରିବା। ତ ଫ୍ରେଣ୍ଡସ୍, ଦେଖିପାରୁଥିବେ, ଏଠି ମୁଁ ଛୁଇଁ ବାଇଗଣ ଅଳ୍ପ ଟିକେ ଭାଜି ଦେଇଛି, କାହିଁକିନା ଆମ ଅପା ହେରିକା ସବୁ ଯାଇଥିଲେ, ତାଙ୍କ ଶାଶୁଙ୍କ ବର୍ଷିକିଆ ଥିଲା, ତ ଆସିଲେ। ତ ଭାବିଲି ଟିକେ ସଜ ପଖାଳ ଭାତ ଭଜା ଭଜି ଖାଇଦେବେ, ସେମାନେ ତ ଆଉ ରୁଟି ଖାଇବେନି ହାଲିଆ ହେଇକି। ତ ଯେଉଁ ହିସାବରେ ପ୍ରୋଗ୍ରାମ୍ କରିଥିଲି ସେଇ ହିସାବରେ ହେଲା। ସୋଲା ବୁଟ ଆଳୁ ତରକାରୀ, ଅଟା ଚକୁଳି, ଆଉ ଏଠି ଆଳୁ ଭର୍ତ୍ତା କରିଛି, ତା ସହିତ ଟମାଟୋ ଟିକେ ସେକା ଆଉ ବଡ଼ି ଲଙ୍କା ଏଇ ଟାଇପ୍ର ପାଗ ଯୋଗ ବି ବନେଇ ଦେଇଛି।
ତାପରେ ଆମର ଯେଉଁ ବାରି କଦଳୀ ସବୁ ମାନେ ଥିଲା, ସେଇଟା ରହିକି କଳା ବି ହେଇ ଆସିଲାଣି, ସେଥିପାଇଁ ତ ଏଠି ଅଟା ଆଉ ତେଲ ଆଉ ଗୋଲମରିଚ ଗୁଣ୍ଡ ଆଉ ମୁଁ ଏଥିରେ ସୁଜି ମୁଠାଟେ ପକାଇ ଦେଇଛି, କାରଣ ଅଟା ଚକୁଳି ପ୍ରାୟତଃ ଟିକେ ମାନେ ଅଟା ଆଉ କଦଳୀ ଏସବୁରେ ଉଠେନି, କିନ୍ତୁ ସୁଜି ଟିକେ ପକାଇଦେଲେ କି ମୁଠାଟେ ପକାଇଦେଲି, ବଢ଼ିଆ ଉଠିଲା। ତ ମୁଁ ଆଗରୁ ପକାଉନଥିଲି, ହେଲେ ଟିକେ ମୋତେ ଫାଷ୍ଟଟା ଭିଡ଼ ହେଉଥିଲା, କିନ୍ତୁ ଟିକେ ସୁଜି ମୁଠାଟେ ହେବ ପକାଇଦେଲେ ଭଲ ଉଠିଗଲା। ତ ଦେଖିପାରୁଥିବେ, କଦଳୀଟା ବହୁତ ମାନେ ଭଲ ଥିଲା, କିନ୍ତୁ ଉପରଟା କଳା ପଡ଼ିଗଲା। ତ ଚକଟା ଚକଟି କରିଦେଲି। ଆଉ ମୋତେ ଟିକେ ସମୟ ହେଲାନି, ମୁଁ ଶାଶୁଙ୍କୁ ଦେଇଦେଲି 2 ମୁଠା ହେବ ମାନେ କ'ଣ ଅଟା ଦିଅ, ଚକଟି ଦିଅ ବୋଲି। ତ ଏଠି ରେଡ଼ି ହେଇଗଲା ଆମର ସୋଲା ବୁଟ ତରକାରୀ, ରୁଟି। ଆଉ ରାତି ଅଧରେ ଆମ ସହିତ କ'ଣ ଘଟିଲା ଆଉ ରାଉରକେଲାରେ କେଉଁ ଟାଇପ୍ର କ'ଣ ହେଲା, ଚାଲନ୍ତୁ ଦେଖିନେବେ। 1:15 ହେଇଛି, ବୋପା ମା, ମାନେ ଯେମିତି ଲାଗୁଛି କଣା ହେଇଯିବ। ତ ଫ୍ରେଣ୍ଡସ୍, ଦେଖିଲେ ରାତି 1:10-15 ହେଇଥିବ, କେଉଁ ଭଳି ଭାବରେ କୁଆପଥର ପଡ଼ୁଥିଲା। ଭୟରେ ତ ସବୁ ମାନେ ଡରିକି ଆଉ ନିଦ ହେଲାନି, ଉଠିକି ଦେଖୁଥିଲୁ। ତ ଫ୍ରେଣ୍ଡସ୍, ଆଜିର ଭିଡ଼ିଓ ଏଇଠି ଏଣ୍ଡ କରିଦେଉଛି। ଆଶା କରୁଛି ଆପଣମାନଙ୍କୁ ଭଲ ଲାଗିଥିବ। ଭଲ ଲାଗିଥିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି।